ହ୍ୟାଲୋ ସାଙ୍ଗମାନେ, good morning all of you. ତ ସାଙ୍ଗମାନେ ତ ଜାଣିଛନ୍ତି କାଲି ଜାଗର ଥିଲା। ତ ଭିଡ଼ିଓଟି ଟିକେ ଛାଡ଼ିବା ପାଇଁ ଲେଟ୍ ହେଇଗଲା, କାହିଁକି ନା ତ ଫାଷ୍ଟିଂ ଯେହେତୁ ଥିଲା, ଆଉ ଫାଷ୍ଟିଂ ଥିଲେ ଜାଣିପାରୁଥିବେ ଦେହର ଅବସ୍ଥା କ'ଣ ଥିବ। ତ ସେଥିପାଇଁ ଆଉ ଆପଣମାନେ ସମସ୍ତେ କେମିତି କ'ଣ ପୂଜା କଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଆମେ ତ ବହୁତ ହି ଭଲ ଭାବରେ ଜାଗର ବହୁତ ଭଲ ଭାବରେ ପାଳିଲୁ। ଆଉ ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଜାଗରରେ କ'ଣ କ'ଣ ସବୁ ହେଲା ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ। ସକାଳୁ ସକାଳୁ ମନ୍ଦିର ବାହାରିଲା ବେଳକୁ ବର୍ଷା ପ୍ରବଳ ଜୋରସେ ହେଇଗଲା। ଆଉ ଏଇଟା ଆମର ଗାଡ଼ି କିଣିବା ପରେ ଫାଷ୍ଟ ବର୍ଷା, ଆଉ ସେଥିପାଇଁ ଗାଡ଼ିକି ବି ତ ଘୋରେଇ ଘାରେଇ ଦେଇଥିଲୁ। ବର୍ଷାଟା ହେଲା, ଟିକେ ବର୍ଷା ଛାଡ଼ିବା ପାଇଁ ଆମେ ଅପେକ୍ଷା କଲୁ। ତ ବର୍ଷା ତ ଛାଡ଼ିବାର ନାଁ ହିଁ ଧରୁନଥିଲା, ଟିକେ ଟିକେ ଝିପଝିପ ହେଉଥିଲା। ତ ଆମେ ବାହାରିଗଲୁ ମନ୍ଦିର ଟିକେ ଯାଇକି ଫାଷ୍ଟ ଠାକୁରଙ୍କର ଦର୍ଶନ କରିକି ଆସିବା ପାଇଁ। ତ ଆମେ ମନ୍ଦିର ପଳେଇ ଯାଇଥିଲୁ, ଆଉ ମନ୍ଦିରରେ ଠାକୁରଙ୍କର ବହୁତ ଭଲ ଭାବରେ ଦର୍ଶନ ବି ହେଇଗଲା। ତ ସାଙ୍ଗମାନେ, ଏବେ ମୁଁ ମନ୍ଦିରକୁ ବାହାରିଲିଣି, ଘରେ ତ ଆଳତି ସରିସାରିଲାଣି। ତ ଚାଲନ୍ତୁ ମନ୍ଦିରକୁ ଯିବା ଆଉ ଠାକୁରଙ୍କୁ ମନରେ ଭକ୍ତି ଦେଇକି ଭଲ ଭାବରେ ପ୍ରଭୁ ଶିବ ଶମ୍ଭୁଙ୍କୁ ଡାକିବା। ସେ ତ ଭୋଳା ବାବା, ଯେମିତି ବି ଡାକିଲେ ସେ ଶୁଣିବେ। ତ ଚାଲନ୍ତୁ ଯିବା। ଆଉ ଆପଣ ସମସ୍ତଙ୍କର ଜାଗର ଆଜି ବହୁତ ହି ଭଲରେ ଯାଉ। ମହାଶିବରାତ୍ରିରେ ଆପଣ ସମସ୍ତଙ୍କୁ ମହାଦେବଙ୍କର ବହୁତ ସାରା କୃପା ଦୃଷ୍ଟି ରହୁ। ତ ଚାଲନ୍ତୁ ଯିବା।
ଆଇଲାଣି ବା।
ତ ସାଙ୍ଗମାନେ, ଏବେ ଆସିକି 10ଟା 40 ହେଇଗଲାଣି, ରାତି 10ଟା 40। ତ ଏବେ ପୂଜା ତ ବହୁତ ଭଲ ଭାବରେ ସମସ୍ତଙ୍କର ସରିଲା। ଏବେ ମହାଦୀପ ଉଠିବା ଟାଇମ୍ ହେଇଗଲା। ଆଉ ଠାକୁରଙ୍କ ମହାଦୀପ ଚାଲନ୍ତୁ ଦେଖିବା ମିଶିକି ସମସ୍ତେ।
ସବୁ ଚାଲି।
ତ ପ୍ରସାଦ ବଣ୍ଟନ ଚାଲିଥିଲା। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଭାବରେ କହିବେ।